ପିଲାମାନେ, ଆମେ ଆଜି କିଛି ବିପରୀତ ଶବ୍ଦ ବିଷୟରେ ଜାଣିବା। ପିଲାମାନେ, କେତେ ଗୁଡ଼ିଏ ବିପରୀତ ଶବ୍ଦକୁ ନେଇ ଏହି ଅନୁଚ୍ଛେଦଟି ଲେଖାଯାଇଛି। ଆସ ଆମେ ଏହି ଅନୁଚ୍ଛେଦଟି ମନ ଦେଇ ପାଠ କରିବା। ଶଶିକାନ୍ତ ଜନ୍ମର 5 ବର୍ଷ ପରେ ତା ପିତାର ମୃତ୍ୟୁ ହୋଇଗଲା। ପିଲାଟି ପ୍ରାଥମିକ ଶିକ୍ଷା ଆରମ୍ଭ କରି ମହାବିଦ୍ୟାଳୟରେ ଶେଷ କଲା। ଅନୁକୂଳ ହେଉ କି ପ୍ରତିକୂଳ ହେଉ, ସବୁ ପରିବେଶରେ ଖାପ ଖାଇ ଆଗକୁ ବଢ଼ିଲା। ଆଦାନ ଅଥବା ପ୍ରଦାନ ସମୟରେ ସେ ସର୍ବଦା ସତ୍ୟ କହେ, କେବେ ମିଥ୍ୟା କହେ ନାହିଁ। ନିରାନନ୍ଦ ମନରେ ନ ରହି ସର୍ବଦା ଆନନ୍ଦର ସହିତ ସବୁ କାମ କରିଯାଏ। ସେ ଆସ୍ତିକ ସ୍ୱଭାବର, କିନ୍ତୁ ନାସ୍ତିକମାନଙ୍କୁ ଘୃଣା କରେ ନାହିଁ। ଆଗ ଓ ପଛ କଥା ଚିନ୍ତା କରି ସର୍ବଦା ନିଷ୍ପତ୍ତି ନିଏ। ସୂର୍ଯ୍ୟ ଉଦୟ ପରଠାରୁ କ୍ଷେତକୁ ଯାଇ ସୂର୍ଯ୍ୟ ଅସ୍ତ ହେଲେ ଘରକୁ ଲେଉଟେ। ଖାଲ ଜମିରେ ମାଟି ପକାଇ ସମତୁଲ କରିବା ସଙ୍ଗେ ସଙ୍ଗେ ଢିପ ଜମିକୁ ଜଳସେଚନର ବ୍ୟବସ୍ଥା କରେ। ସେ କାମ କରିବା ସମୟରେ ମଠୁଆ ନ ହୋଇ ଚଞ୍ଚଳିଆ ପରି କାମ କରେ। ନୂତନ ନିୟମକୁ ପାଳନ କରିବା ସହିତ ପୁରାତନ ନିୟମକୁ ମଧ୍ୟ ବିଚାର କରେ। ପ୍ରତିଦିନ ପ୍ରତ୍ୟୁଷ ଓ ପ୍ରଦୋଷରେ ଈଶ୍ୱରଙ୍କୁ ପ୍ରାର୍ଥନା କରେ। ଘର ବାହାର ଓ ଭିତର ପରିଷ୍କାର ରଖେ। ସେ ନିରୋଗ ଜଣା ନ ପଡ଼ିଲେ ମଧ୍ୟ ରୋଗୀ ନୁହେଁ। ଟିକିଏ ସମୟ ପାଇଲେ ନିରକ୍ଷର ଲୋକଙ୍କୁ ପାଠ ପଢ଼ାଇ ସାକ୍ଷର କରାଏ। କୌଣସି ପକ୍ଷୀକୁ ପଞ୍ଜୁରୀରେ ପରାଧୀନ ଅବସ୍ଥାରେ ନ ରଖି ସ୍ୱାଧୀନ ଭାବରେ ଆକାଶରେ ଉଡ଼ାଇ ଦେବା ପାଇଁ ପରାମର୍ଶ ଦିଏ। ଗ୍ରାମର ସମସ୍ତ ଲୋକ ତାକୁ ଆଦର କରନ୍ତି। ପିଲାମାନେ, ଏଇଠି ଆମେ କେତେ ଗୁଡ଼ିଏ ବିପରୀତ ଶବ୍ଦ ଦ୍ୱାରା ଲେଖା ହେଇଥିବା ଅନୁଚ୍ଛେଦଟି ପାଠ କଲେ। ଦେଖ ପିଲାମାନେ, ଦୁଇଟି ବିପରୀତ ଶବ୍ଦକୁ ଗୋଟିଏ ରଙ୍ଗରେ ଲେଖାଯାଇଛି, ଯେମିତି ଜନ୍ମ ମୃତ୍ୟୁ, ଆରମ୍ଭ ଶେଷ, ଅନୁକୂଳ ପ୍ରତିକୂଳ, ଆଦାନ ପ୍ରଦାନ, ସତ୍ୟ ମିଥ୍ୟା, ନିରାନନ୍ଦ ଆନନ୍ଦ, ଆସ୍ତିକ ନାସ୍ତିକ, ଆଗ ପଛ, ଉଦୟ ଅସ୍ତ, ଖାଲ ଢିପ, ମଠୁଆ ଚଞ୍ଚଳିଆ, ନୂତନ ପୁରାତନ, ପ୍ରତ୍ୟୁଷ ପ୍ରଦୋଷ, ବାହାର ଭିତର, ନିରୋଗ ରୋଗୀ, ନିରକ୍ଷର ସାକ୍ଷର, ପରାଧୀନ ସ୍ୱାଧୀନ। ଆଶା କରୁଛି ତୁମେମାନେ ନିଶ୍ଚିତ ଏହି ବିପରୀତ ଶବ୍ଦ ଗୁଡ଼ିକୁ ଭଲ ଭାବେ ଜାଣିପାରିବ।